ବୟସ ବଢ଼ିଗଲାଣି, ହେଲେ ବିବାହ ଯୋଗ ଫିଟୁନି କିମ୍ବା ଆପଣଙ୍କ ପୁଅ ଝିଅଙ୍କ ବିବାହ ହୋଇପାରୁନି। ବାହାଘର ପାଇଁ ପ୍ରସ୍ତାବ ଆସୁଥିଲେ ହିଁ କିଛି ନା କିଛି ବାଧାବିଘ୍ନ ସୃଷ୍ଟି ହୋଇ ଭାଙ୍ଗି ଯାଉଛି। ଯଦି ଆପଣ ଏଭଳି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠି ପାଦ ଦେବା ମାତ୍ରେ ହିଁ ବିବାହ ଯୋଗ ଫିଟିଯାଏ। ଆଜ୍ଞା ହଁ, ଏହା ଆମେ କହୁନାହୁଁ, ବରଂ ଏହି ମନ୍ଦିରକୁ ଆସୁଥିବା ପ୍ରତିଟି ଭକ୍ତ କୁହନ୍ତି। ଆଉ ଖାସ୍ କରି ଅବିବାହିତ ପୁଅ ଝିଅମାନେ ଏହି ମନ୍ଦିରକୁ ଅଧିକ ମାତ୍ରାରେ ଆସନ୍ତି। ଭାରତର ଏହି ଚମତ୍କାରୀ ମନ୍ଦିର ତାମିଲନାଡୁରେ ଅବସ୍ଥିତ, ଯାହାର ନାଁ ନିତ୍ୟ କଲ୍ୟାଣ ପେରୁମାଲ ମନ୍ଦିର। ଏଠାକୁ ଆସୁଥିବା ଭକ୍ତ ନା କେବଳ ଠାକୁରଙ୍କ ଦର୍ଶନ କରନ୍ତି, ବରଂ ସେମାନଙ୍କ ବିବାହରେ ଆସୁଥିବା ବାଧାକୁ ମଧ୍ୟ ଦୂର କରନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ମନ୍ଦିରଟି ଟ୍ରେଣ୍ଡ କରିବାରେ ଲାଗିଛି। ମନ୍ଦିରର ମାହାତ୍ମ୍ୟ ଏବଂ ବିବାହ ସହ ସାମଞ୍ଜସ୍ୟକୁ ଭକ୍ତମାନେ ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। କିଛି ଭକ୍ତ କହୁଛନ୍ତି ଯେ ଯେଉଁ ଯୁବକ ଯୁବତୀମାନଙ୍କର ବିବାହରେ ବିଳମ୍ବ ହେଉଛି, ସେମାନେ ଏହି ମନ୍ଦିରର ଦର୍ଶନ କରିବା ମାତ୍ରେ 3ରୁ 4 ମାସ ଭିତରେ ବିବାହ ପକ୍କା ହୋଇଯାଏ। ବାସ୍, ପୂଜା କରି ଗୋଟିଏ ଫୁଲମାଳ ନିଜ ବେକରେ ଆଉ ଗୋଟିଏ ପ୍ରଭୁଙ୍କୁ ଚଢ଼ାଇ ବିଶ୍ୱାସର ସହ ବିବାହ ପାଇଁ ଠାକୁରଙ୍କୁ ନିବେଦନ କରିବା ପରେ ମନ୍ଦିର ବିଦ୍ୟମାନ ଠାକୁର ବିବାହର ବାଟ ଖୋଲି ଦିଅନ୍ତି। କୁହନ୍ତି, ହୃଦୟରୁ ବାହାରୁଥିବା ପ୍ରତିଟି ଶବ୍ଦ ସିଧା ଭଗବାନ ଶୁଣନ୍ତି। ଆଉ ଏହି କଥାର ଉଦାହରଣ ନିତ୍ୟ କଲ୍ୟାଣ ପେରୁମଲ ମନ୍ଦିରରେ ଦେଖିବାକୁ ମିଳେ। ଏହି ମନ୍ଦିର ପ୍ରଭୁ ଶ୍ରୀ ହରିଙ୍କ ବରାହ ଅବତାର ଏବଂ ମା ଲକ୍ଷ୍ମୀଙ୍କ କୋମଳବଲ୍ଲୀ ଥାୟାରଙ୍କୁ ସମର୍ପିତ। ମନ୍ଦିର ଉପରେ ଭକ୍ତଙ୍କ ଅଗାଢ଼ ବିଶ୍ୱାସ ରହିଛି। ଏଠାକୁ ଆସୁଥିବା ଭକ୍ତଙ୍କ ବିବାହ ସମ୍ବନ୍ଧିତ ସବୁ ବିଘ୍ନ ଦୂର ହୋଇଯାଏ। ଏଠାକୁ ଅନେକ ଭକ୍ତ ସତ ବୋଲି ସାବ୍ୟସ୍ତ ମଧ୍ୟ କରନ୍ତି। ମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ଗୋଟିଏ ସ୍ୱତନ୍ତ୍ର ଫୁଲମାଳ ପିନ୍ଧିବାକୁ ଦିଆଯାଏ। ଏହା ବରାହ ସ୍ୱାମୀ ଏବଂ ମା କୋମଳବଲ୍ଲୀଙ୍କ ଆଶୀର୍ବାଦ ବୋଲି କୁହାଯାଏ। ସବୁଠୁ ଖାସ୍ କଥା ହେଉଛି, ବିବାହ ପରେ ତୁରନ୍ତ ଏହି ମାଳାକୁ ମନ୍ଦିରକୁ ଫେରାଇବାକୁ ହୋଇଥାଏ। ତେଣୁ ବିବାହ ପରେ ନବଦମ୍ପତି ପ୍ରଭୁଙ୍କ କୃତଜ୍ଞତା ଜଣାଇବା ପାଇଁ ପୁନଃ ମନ୍ଦିରକୁ ଯାଇ ଫୁଲମାଳା ଫେରାଇଥାନ୍ତି। ନିକଟରେ ଏହି ମନ୍ଦିରର ଭିଡ଼ିଓ ଇନଷ୍ଟାଗ୍ରାମରେ ଟ୍ରେଣ୍ଡ ହେଉଛି। ମନ୍ଦିରର ମହିମା ଜାଣିବା ପରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତ ଏଠାକୁ ଯାଇ ପୂଜାର୍ଚ୍ଚନା କରୁଛନ୍ତି। Bureau report, Biraja news.